ଅନିଲ ଅଙ୍କଲ ଓ ଡିଲ୍ ବୟ, ନିଶାର ନମୁନା ପଛରେ ରହିଛି କି ରହସ୍ୟ? ଶୁଭଲକ୍ଷ୍ମୀ ମୃତ୍ୟୁ ସସ୍ପେନ୍ସରେ ନୂଆ ମୋଡ଼। ଦିନ ଯେତିକି ଗଡୁଛି ସେତିକି ନୂଆ ନୂଆ ମୃତ୍ୟୁ ଥିଓରି ସାମ୍ନାକୁ ଆସୁଛି। ବୟଫ୍ରେଣ୍ଡ ବା ବାର୍ର ଡିଲ୍ ବୟ ସଞ୍ଜୟଙ୍କୁ ଜେରା ପରେ ଅଙ୍କଲ ଓ ଅନିଲ ପଛରେ ପୋଲିସ। ମୃତ ଶୁଭଲକ୍ଷ୍ମୀଙ୍କ ମା କହିଛନ୍ତି ଏ ଅଙ୍କଲ ଓ ଅନିଲ ଥିଓରି। ମାଙ୍କ ବୟାନ ଅନୁସାରେ ମୃତ୍ୟୁ ପୂର୍ବରୁ ତାଙ୍କ ଝିଅ ଜୁଲାଇ 30 ତାରିଖରେ ଭୁବନେଶ୍ୱର ଆସି ଅନିଲ ଭୋଳଙ୍କ ସହ 2 ଦିନ ହେଲାଣି ରହୁଛନ୍ତି ବୋଲି କହିଥିଲେ। ବର୍ଷା ହେଉଥିବାରୁ ଦୀପାଲି ହୋଟେଲ ରୁମ୍ରେ ଭଡ଼ା ନେଇ ଅନିଲ ସହ ରହିଥିବା କଥା ଜାଣିଥିଲେ ଶୁଭଲକ୍ଷ୍ମୀଙ୍କ ମା। ଏପରିକି ଭୁବନେଶ୍ୱରରେ ରହୁଥିବା ସମ୍ପର୍କୀୟ ଅଙ୍କଲ ଆଣ୍ଟିଙ୍କ ପାଖରେ ଝିଅ ରହୁଥିବା କଥା ପରିବାର ସ୍ୱୀକାର କରିଛି। ସମ୍ପର୍କୀୟ ଅଙ୍କଲ ଶୁଭଲକ୍ଷ୍ମୀଙ୍କୁ ଡ୍ୟାନ୍ସ କରିବାକୁ ନେଉଥିଲେ ବୋଲି କହିଛନ୍ତି ମା। ଆଉ ଚର୍ଚ୍ଚା ହେଉଛି କେହି ଜଣେ ଅଙ୍କଲଙ୍କ ଯୋଗୁଁ ବିଭିନ୍ନ ସମୟରେ ଚାପରେ ରହୁଥିଲେ ଶୁଭଲକ୍ଷ୍ମୀ। ଏ ଅଙ୍କଲ ଓ ଅନିଲକୁ ଖୁବ୍ ଶୀଘ୍ର ତଦନ୍ତ ଘେରକୁ ଆଣିବ ଲକ୍ଷ୍ମୀସାଗର ଥାନା ପୋଲିସ।
30 ତାରିଖରେ ଯାଇଥିଲା, ଯାଇକି ସେଠି ସେ ତାର ଥିଲା ହଁ, 2 ଦିନ ସେ ଯେଉଁ ରହିଥିଲା।
ଅନିଲ ପାଖରେ।
ତାପରେ ସେଠି ତାର ଯେଉଁ ଗଲା, ଯେଉଁ ହୋଟେଲ ଯେଉଁ ବୁକିଂ କରିକି ତାର ଇଏ କରିକି ସେ ସଞ୍ଜୟ ବୋଲି ପିଲା ତାର ସେ ଯେଉଁ ଭଲ ପାଉଥିଲା, ଭଲ ପାଉ ଭଲ ପାଉ ତାଙ୍କର।
ମାନେ ସଞ୍ଜୟକୁ ଭଲ ପାଉଥିଲା ସେ?
ତାପରେ କ'ଣ ଝଗଡ଼ା ଝାଣ୍ଟି ଭଲ ମନ୍ଦ ଯାହା ଆସିଛି ଆଗକୁ ଆମେ ଦେଖୁଛୁ।
ମୁଁ ଜାଣିନି କ'ଣ ପାଇଁ ଘଟିଛି କି କାରଣ କ'ଣ, ମୁଁ କିଛି ଜାଣିନି। ମୋତେ ପୋଲିସ ଡାକିଲେ, ମୁଁ ତାଙ୍କ ପାଖକୁ ଗଲି। ହେଲେ ମୁଁ ଜାଣିନି କ'ଣ ପାଇଁ ଏମିତି ସବୁ ହେଇଛି। ତାର ମୋର ଆଜିକି ହେଲାଣି 20 ଦିନ ହେବ, ତା ସହ ମୋର କଥାବାର୍ତ୍ତା ବି ନାହିଁ କି ସିଏ ମୋତେ କଲ୍ ନାହିଁ, ମୁଁ ତାକୁ କଲ୍ ନାହିଁ।
ସଞ୍ଜୟ ପରେ ସ୍କାନରରେ ଅଙ୍କଲ ଓ ଅନିଲ। ହୋଟେଲ ରୁମ୍ରେ କାହା ସହ ଥିଲେ ଶୁଭଲକ୍ଷ୍ମୀ? ଦୀପାଲି ହୋଟେଲର 205 ନମ୍ବର ରୁମ୍କୁ ପୋଲିସ ସିଲ୍ କରିଥିବା ବେଳେ ବାର୍ ବନ୍ଦ କରିଦେଇଛନ୍ତି ମାଲିକ। ହୋଟେଲ ରୁମ୍ର ସିସିଟିଭି ଫୁଟେଜ ସହ ରେଜିଷ୍ଟ୍ରାରକୁ ନେଇ ଖୋଲତାଡ଼ କରୁଛି ପୋଲିସ। ଅନ୍ୟପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ କହୁଛି ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଛନ୍ତି। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ନିଶା ସେବନ କରିଥିବା ସନ୍ଦେହ କରି ଭିସେରା ଟେଷ୍ଟ ପାଇଁ ପଠାଇଛି ପୋଲିସ। ମୃତ୍ୟୁ ପୂର୍ବରୁ ଶୁଭଲକ୍ଷ୍ମୀ ନିଶା ଦ୍ରବ୍ୟ ନା ବିଷ ପିଇଥିଲେ ତାହା ସ୍ପଷ୍ଟ ହୋଇନାହିଁ। ମୃତ୍ୟୁ ପୂର୍ବର କିଛି ଘଣ୍ଟା ପୂର୍ବରୁ ନିଶା ସେବନ କରିଥିଲେ, ଏକଥା ତାଙ୍କ ବୟଫ୍ରେଣ୍ଡ ମଧ୍ୟ ମାନିଥିଲେ। ବିଭିନ୍ନ ସମୟରେ ସେ କିଛି ମଦ୍ୟପାନ କରନ୍ତି, ହୁଏତ ମୃତ୍ୟୁ ପୂର୍ବରୁ ସେ ମଦ୍ୟପାନ କରିଥାଇ ପାରନ୍ତି, ଏ କଥାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ପାରିନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଭିସେରା ରିପୋର୍ଟକୁ ମଧ୍ୟ ଅନୁଧ୍ୟାନ କରାଯିବ। ଭିସେରା ରିପୋର୍ଟ ପାଇଁ ମଧ୍ୟ ପଠାଯାଇଛି ଏସ୍ଏଫ୍ଏସ୍ଏଲ୍କୁ। କିଏ ସେହି ଅନିଲ ଭୋଳ? ଅନିଲଙ୍କ ସହ ଶୁଭଲକ୍ଷ୍ମୀଙ୍କ କି ସମ୍ପର୍କ ଥିଲା? କୌଣସି ଭିଡିଓ ଭାଇରାଲ ନେଇ କରାଯାଉଥିଲା କି ବ୍ଲାକମେଲିଂ? କାହା ଫୋନକୁ ଯାଇଥିଲା ଶୁଭଲକ୍ଷ୍ମୀଙ୍କ ଶେଷ କଲ୍? ଶୁଭଲକ୍ଷ୍ମୀ ଜୀବନ ହାରିଲେ କାହିଁକି? ଏଭଳି ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, କ୍ୟାମେରାମ୍ୟାନ୍ ଚିତ୍ତଙ୍କ ସହ ସୁମନା ପରିଡ଼ା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ report, Kanak News।
Hi, myself Aditya Diwan.
Come, fall in love with Lalchand Jewellers.